ଅତୀତରେ ଆପଣମାନେ ଅନେକ କିଛି ଖବର ଦେଖିଛନ୍ତି, କିନ୍ତୁ ଇଏ ଖବର ଟିକେ ଭିନ୍ନ, କାରଣ ପ୍ରେମ ପାଇଁ ଏଠି ଜଣେ ପ୍ରେମିକ ଆଉ ଜଣେ ପ୍ରେମିକକୁ ଅପହରଣ କରିବାକୁ ପଛାଇ ନାହିଁ। ପ୍ରେମ ପାଇଁ ଭୁବନେଶ୍ୱରରେ ଖଣ୍ଡଯୁଦ୍ଧ। ପ୍ରେମିକା ପାଇଁ ଦୁଇ ପ୍ରେମିକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହୋଇଛି, ଆଉ ପ୍ରତିଶୋଧ ନେବାକୁ ଯାଇ ଜଣେ ପ୍ରେମିକ ଅନ୍ୟ ଜଣେ ପ୍ରେମିକକୁ ଅପହରଣ କରିଥିବା ଅଭିଯୋଗ ହୋଇଛି। ଏ ଅପହରଣ ନାଟକ ପଛରେ ପ୍ରେମିକାର ଭାଇ ବି ସାମିଲ ଥିଲା ବୋଲି ଜଣାପଡ଼ିଛି। ଗତ 11 ତାରିଖ ସନ୍ଧ୍ୟାରେ ରାଜଧାନୀ ୟୁନିଟ୍ 8 ପାସପୋର୍ଟ ଅଫିସ ନିକଟରେ ନିଜ ପୁରୁଷ ବନ୍ଧୁ ରାଜା ସେଠୀ ସହିତ ଛିଡ଼ା ହୋଇ କଥା ହେଉଥିଲେ ପ୍ରିୟା ନାୟକ। ଆଉ କିଛି ଯୁବକ ବାଇକ୍ରେ ଆସିଥିଲେ, ଖଣ୍ଡା ଦେଖାଇ ରାଜା ସେଠୀଙ୍କୁ ଅପହରଣ ବି କରିଥିଲେ। ତାଙ୍କୁ ଭୁବନେଶ୍ୱରରୁ ଉଠାଇ ନେଇ ପୁରୀରେ ମୁଣ୍ଡ ଜାମିନ ରଖିଥିଲେ। ପରେ ରାଜା ସେଠୀଙ୍କୁ ପୁରୀରୁ ଉଦ୍ଧାର କରାଯାଇଛି। ଏ ଘଟଣାରେ ଦୁଇ ନାବାଳକ ସହିତ ଚାରି ଅଭିଯୁକ୍ତଙ୍କୁ ପୁଲିସ ଗିରଫ କରିଛି। ଏଥିସହିତ ଯୁବତୀଙ୍କ ଅଭିଯୋଗ ପରେ ପୁଲିସ ତଦନ୍ତ କରି ପ୍ରିୟଙ୍କା ବନ୍ଧୁ ଅଙ୍କିତ କର, ଏଥିସହିତ ଭାଇ ପ୍ରକାଶ ନାୟକଙ୍କୁ ଗିରଫ କରିଛି। ପ୍ରିୟଙ୍କାଙ୍କ ସହିତ ରାଜାଙ୍କର ଅତ୍ୟଧିକ ବନ୍ଧୁତାକୁ ସହି ପାରୁନଥିଲା ଅଙ୍କିତ, ଯେଉଁଥିପାଇଁ ପ୍ରତିଶୋଧ ପରାୟଣ ହୋଇ ଏସବୁ ଘଟାଇଛି। ଅଙ୍କିତ ଓ ତାଙ୍କ ସାଙ୍ଗ ପ୍ରିୟାର ଭାଇ ପ୍ରକାଶ ମିଶି ରାଜାକୁ ପାନେ ଦେବାକୁ ଯୋଜନା କରିଥିଲେ, ଯେଉଁଥିପାଇଁ ଏ ପୁରା ଅପହରଣର ନାଟକ ଥିଲା। ଏସିପି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ପ୍ରିୟା ନାୟକ ନାମକ ଜଣେ ଝିଅଙ୍କଠାରୁ ଅଭିଯୋଗ ପାଇଥିଲୁ କି ସେ ତାଙ୍କ ବନ୍ଧୁ ରାଜା ସେଠୀଙ୍କ ସହିତ ପାସପୋର୍ଟ ଅଫିସ ୟୁନିଟ୍ 8 ପାଖରେ କଥା ହେଉଥିବା ସମୟରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ଏବଂ ଅନ୍ୟ କିଛି ବ୍ୟକ୍ତି ସେଠାକୁ ଆସିଥିଲେ ଏବଂ ତାଙ୍କ ବନ୍ଧୁକୁ ସେମାନେ ବଳପୂର୍ବକ ଅପହରଣ କରିକା ସେଇଠୁ ନେଇଯାଇଥିଲେ। କେସ୍ର ତଦନ୍ତ ସମୟରେ ବିଶ୍ୱସ୍ତ ସୂତ୍ରରୁ ଆମେ ଏହି ଅଭିଯୁକ୍ତ ବ୍ୟକ୍ତିଙ୍କ ବିଷୟରେ ଖବର ପାଇଥିଲୁ ଏବଂ ସେହି ଖବର ଆଧାରରେ ଆମ ପୋଲିସ ଟିମ୍ ପ୍ରଥମେ ବରଗଡ଼ ଅଞ୍ଚଳ ଏବଂ ତାପରେ ପୁରୀକୁ ଯାଇ ଘଟଣାର ଅନୁସନ୍ଧାନ କରିଥିଲେ। ଘଟଣାର ଅନୁସନ୍ଧାନ ସମୟରେ ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଖବର ଆଧାରରେ ଆମେ ଅପହରଣ ହୋଇଥିବା ବ୍ୟକ୍ତି ରାଜା ସେଠୀଙ୍କୁ ପୁରୀରୁ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିଲୁ ଏବଂ ଏହି ଘଟଣା ସମ୍ବନ୍ଧରେ ଅଙ୍କିତ କହଁର ଏବଂ ରୁଦ୍ର ପ୍ରତାପ ସିଂ ନାମକ ଦୁଇ ଜଣ ବ୍ୟକ୍ତି ଏବଂ ତାଙ୍କ ସହିତ ଦୁଇ ଜଣ ନାବାଳକ ମଧ୍ୟ ଧରା ପଡ଼ିଛନ୍ତି ଏବଂ ଯେଉଁ ଅଭିଯୁକ୍ତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ସାବାଳକ ଅଛନ୍ତି, ତାଙ୍କୁ ଏମାନେ ଏହି କେସ୍ ସମ୍ବନ୍ଧରେ ଆରେଷ୍ଟ କରିଛନ୍ତି ଏବଂ ସେମାନେ କୋର୍ଟ ଫରୱାର୍ଡ ହେବେ ଏବଂ ନାବାଳିକ ଯେଉଁ ଅଭିଯୁକ୍ତ ଅଛନ୍ତି ତାଙ୍କ ସମ୍ବନ୍ଧରେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ଅଛି ତାହା ଆମେ ଗ୍ରହଣ କରିବୁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ସୌମ୍ୟଜିତ। ସୌମ୍ୟଜିତ, ଲଭ୍ କେ ଲିଏ କୁଛ ବି କରେଗା, ଏ କଥା ତ ଆମେ ପରଦା ଉପରେ ଦେଖିଥିଲୁ, କିନ୍ତୁ ବାସ୍ତବରେ ଘଟଣା ଭୁବନେଶ୍ୱରରେ ବି ଦେଖୁଛୁ, ଯୋଉଠି ଗୋଟିଏ ପ୍ରେମିକ ତାଙ୍କ ବାନ୍ଧବୀଙ୍କର ଆଉ ଜଣେ ପ୍ରେମିକକୁ ସହ୍ୟ ନ କରିପାରି ତ୍ରିକୋଣୀୟ ପ୍ରେମରୁ ଯୋଉଠି ଅପହରଣ ପର୍ଯ୍ୟନ୍ତ କଥା ଯାଇଛି। ବାସ୍ତବରେ କିଏ କାହାକୁ କେମିତି ଏବଂ କାହିଁକି ଅପହରଣ କଲା, ପୁରା ଘଟଣା ଟିକେ ଦର୍ଶକଙ୍କୁ କହିବେ।
ନିଶ୍ଚିତ ରୂପେ ସୁଶ୍ରୀ, ଆମେ ଯଦି ଦେଖିବା ଯେ ତ୍ରିକୋଣୀୟ ପ୍ରେମରୁ ତୁମୁଳକାଣ୍ଡ ବର୍ତ୍ତମାନ ରାଜଧାନୀରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ଯୁବତୀ ରହିଥିଲେ ଏବଂ ଯୁବତୀ ଜଣଙ୍କ ଆଉ ଜଣେ ତାଙ୍କର ଯିଏ ସାଙ୍ଗ ରହିଥିଲେ ତାଙ୍କୁ ଭଲ ପାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଉଭୟଙ୍କ ଭିତରେ କୌଣସି କାରଣରୁ ତିକ୍ତତା ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯିଏ ବାନ୍ଧବୀ ଜଣକ ବା ଯୁବତୀ ଜଣକ ରହିଛନ୍ତି ସିଏ ତାଙ୍କର ଆଉ ଜଣେ ସାଙ୍ଗ ତାଙ୍କୁ ଭଲ ପାଇ ବସିଥିଲେ ଏବଂ ତାଙ୍କ ସହିତ ମିଳାମିଶା କରୁଥିଲେ, ଯାହାକୁ କି ପସନ୍ଦ କରୁନଥିଲେ ଏଇ ଯେଉଁ ପୂର୍ବତନ ପ୍ରେମିକ ଜଣକ ରହିଥିଲେ ଅଙ୍କିତ, ସେ ଜମା ପସନ୍ଦ କରୁନଥିଲେ ଯେ ଇଏ ତାଙ୍କର ନୂତନ ଯେଉଁ ସାଙ୍ଗ ରହିଛି ରାଜା ସେଠୀ ବୋଲି ତା ସହିତ ମିଶୁ ବୋଲି। ତେଣୁ ଏଇ ଭିତରେ ତାଙ୍କ ଭିତରେ ମତାନ୍ତର ମନାନ୍ତର ହୋଇଥିଲା ଏବଂ ଝଗଡ଼ା ହୋଇଥିଲା। ଏବଂ ଏଇ ଯେଉଁ ପ୍ରେମ କାହାଣୀ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୁବତୀଙ୍କ ଭାଇ ପ୍ରକାଶ ନାୟକ ମଧ୍ୟ ଅବଗତ ଥିଲେ। ତେଣୁ ପ୍ରକାଶ ନାୟକ ମଧ୍ୟ ଚାହୁଁନଥିଲେ ଯେ ଯେଉଁ ଦ୍ୱିତୀୟ ଯୁବକ ଜଣକ ରହିଛନ୍ତି ତା ସହିତ ତାଙ୍କ ଭଉଣୀ ମିଶନ୍ତୁ ବୋଲି। ତ ଏଇ ଯେଉଁ କଣ୍ଟ୍ରୋଭର୍ସି ହେଇଛି, ପରବର୍ତ୍ତୀ ସମୟରେ ରାଗରୁଷା ବଢ଼ିଛି ଏବଂ ତାପରେ ଯୁବତୀଙ୍କର ଭାଇ ଯିଏ ରହିଛନ୍ତି ପ୍ରକାଶ ଏବଂ ତାଙ୍କର ଯିଏ ପୂର୍ବତନ ଯୁବତୀଙ୍କର ପୂର୍ବତନ ପ୍ରେମିକ ଯିଏ ରହିଛନ୍ତି, ଉଭୟ ମିଶି ଏକ ଯୋଜନା କରିଛନ୍ତି। ଯୋଜନା ଆଧାରରେ ଯିଏ ନୂଆ ପ୍ରେମିକ ଯିଏ ଅଛନ୍ତି ତାଙ୍କୁ ରାସ୍ତାରୁ ହଟେଇବେ, ରାଜାକୁ ରାସ୍ତାରୁ ହଟେଇବେ, ସେଭଳି ଯୋଜନା ଏମାନେ କରିଛନ୍ତି। ଏବଂ ସେ ଯୋଜନା ମୁତାବକ ଗତ 12 ତାରିଖରେ ୟୁନିଟ୍ 8 ଅଞ୍ଚଳରେ ଯେଉଁ ପାସପୋର୍ଟ ଅଫିସ ରହିଛି ସେ ଅଫିସ ନିକଟରେ ଯେତେବେଳେ ଯୁବତୀ ଜଣକ ଏବଂ ତାଙ୍କର ଯିଏ ପୁରୁଷ ବନ୍ଧୁ ଜଣକ ରହିଛନ୍ତି ବା ଯିଏ ଦ୍ୱିତୀୟ ପ୍ରେମିକ ଆମେ କହିପାରିବା ଯିଏ ରହିଛନ୍ତି ରାଜା, ସେମାନେ କଥା ହେଉଥିବା ସମୟରେ ପାଖାପାଖି 2ରୁ 4 ଜଣ ଆସିଛନ୍ତି, ଖଣ୍ଡା ଦେଖାଇ ଧମକାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ରାଜାକୁ କିଡନାପ୍ କରି ନେଇଯାଇଛନ୍ତି ଏବଂ କିଡନାପ୍ କରିବା ପରେ ସେମାନେ ଫେରାର ହୋଇଯାଇଛନ୍ତି।
ପରବର୍ତ୍ତୀ ସମୟରେ ଯେତେବେଳେ ନୟାପଲ୍ଲୀ ଥାନାରେ ଏନେଇ ଯୁବକ ଜଣକ ଲିଖିତ ଅଭିଯୋଗ କରିଛନ୍ତି, ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଅପହୃତ ହୋଇଥିବା ରାଜାଙ୍କୁ ଖୋଜିବା ପାଇଁ ଏବଂ ଯେଉଁ ଟିମ୍ ରହିଛି ବିଭିନ୍ନ ସ୍ଥାନରେ ଚଢ଼ଉ କରିଛନ୍ତି ଏବଂ ଶେଷରେ ପୁରୀ ଅଞ୍ଚଳରୁ ତାଙ୍କୁ ଉଦ୍ଧାର କରାଯାଇଛି। ଏବଂ କେବଳ ଉଦ୍ଧାର କରାଯାଇ ନାହିଁ, ଏ ପୁରା ଘଟଣାରେ ଯେଉଁ ଚାରିଜଣ ସାମିଲ ଥିଲେ ସେମାନଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ ବା ନୟାପଲ୍ଲୀ ଥାନାର ପୋଲିସ। ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି ଏବଂ ଯେତେବେଳେ ସେମାନଙ୍କୁ ଗିରଫ କରାଯାଇଛି ତାଙ୍କ ନିକଟରୁ ଅପହରଣରେ ବ୍ୟବହୃତ ଯେଉଁ ଖଣ୍ଡା ରହିଛି ସେ ଖଣ୍ଡାକୁ ମଧ୍ୟ ଜବତ କରିଛି ପୋଲିସ। ଏବଂ ଯେତେବେଳେ ଅଧିକା ପଚରାଉଚରା କରାଯାଇଛି ଅଙ୍କିତକୁ ବା ଯିଏ ପ୍ରଥମ ପ୍ରେମିକ ରହିଛନ୍ତି ତାଙ୍କୁ ଯେତେବେଳେ ଅଧିକା ପଚରାଉଚରା କରାଯାଇଛି, ସେ ଏହିସବୁ ତଥ୍ୟ ବର୍ତ୍ତମାନ ସମୟରେ ପୋଲିସକୁ ଦେଇଛି। ଏବଂ ପରବର୍ତ୍ତୀ ସମୟରେ ପୋଲିସ ଯେଉଁ ଚାରିଜଣ ରହିଛନ୍ତି ତା ଭିତରୁ ଦୁଇ ଜଣଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି, ଆଉ ଦୁଇ ଜଣ ଯେହେତୁ 18 ବର୍ଷରୁ କମ୍ ରହିଛନ୍ତି ସେମାନଙ୍କ ପାଇଁ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା।
ନିହାତି ସୌମ୍ୟଜିତ, ଯାହା ଆପଣ କହିଲେ କି ଦୁଇ ଜଣ ନାବାଳକ ଆଉ ଦୁଇ ଜଣ ସାବାଳକ, ଦୁଇ ଜଣ ନାବାଳକ, ଇଏ ଅତ୍ୟନ୍ତ ଗୁରୁତର କଥା ଯାହାକୁ ଚିନ୍ତା କରିବାର ବିଷୟ ଆସିଛି। କିନ୍ତୁ ଇଏ ଗୋଟିଏ ଘଟଣା ନୁହେଁ ସୌମ୍ୟଜିତ, ଆପଣ ଦେଖୁଛନ୍ତି କି ଏମିତି ବହୁତ ଘଟଣା ଘଟୁଛି ଯୋଉଠି ପ୍ରେମକୁ ନେଇକି ଯୁବପିଢ଼ିଙ୍କ ଭିତରେ ହତାଶା ଭାବ ବହୁତ ଅଧିକ ଆସୁଛି, ରିଜେକ୍ସନ, ଫ୍ରଷ୍ଟ୍ରେସନ ଏସବୁକୁ ଡିଲ୍ କରିପାରୁନାହାନ୍ତି। ଏ କ୍ଷେତ୍ରରେ ଯୁବପିଢ଼ିଙ୍କର ମାନସିକତାକୁ ଆପଣ କେମିତି ଦେଖୁଛନ୍ତି? ଏ ଜେନେରେସନର ମାନସିକତାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ରୂପେ ଅନେକ ସମୟରେ ଆମେ ଏଭଳି ଘଟଣା ଦେଖିଛୁ। କେବଳ ରାଜଧାନୀ ଭୁବନେଶ୍ୱର ନୁହଁ, ସାରା ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ଜିଲ୍ଲାରୁ ଏଭଳି ଖବର ଆସେ। ତ୍ରିକୋଣୀୟ ପ୍ରେମରୁ ହତ୍ୟାକାଣ୍ଡ ବା ଏସିଡ୍ ଫିଙ୍ଗିବା ଭଳି, ଛୁରୀ ମାରିବା ଭଳି ଏଭଳି ଖବର ଅନେକ ସମୟରେ ଆମେ ଗଣମାଧ୍ୟମରେ ଦେଖିଛୁ। ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଜାଗାରୁ ଏଭଳି ଖବର ଆସୁଛି। ଏବଂ ଯେଉଁ ମାନସିକତା କଥା କହୁଛନ୍ତି, କେଉଁଠି ନା କେଉଁଠି ଏକ ବଡ଼ ଧରଣର ସମସ୍ୟା ବର୍ତ୍ତମାନ ଯୁବପିଢ଼ିଙ୍କର, ଯେ ଯେଉଁ ରିଜେକ୍ସନ୍, ପ୍ରେମରେ ଧୋକା ଖାଇବା ପରେ ବା ପ୍ରେମରେ ଅସଫଳ ହେବା ପରେ ସେମାନେ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି ତାହା ଜାଣିପାରୁନାହାନ୍ତି। ଅନେକ କ୍ଷେତ୍ରରେ ମାନସିକ ସ୍ତରରେ ଆଘାତ ପାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଭୁଲ ପଦକ୍ଷେପ ନେଉଛନ୍ତି। ଯେଉଁ କଥାକୁ ଆମେ ଅନେକ ସମୟରେ ଦେଖିଛନ୍ତି, ଯେଉଁ ମାନସିକ ରୋଗ ବିଶେଷଜ୍ଞମାନେ ରହିଛନ୍ତି ସେମାନେ ବାରମ୍ବାର କହୁଛନ୍ତି ଏସବୁ ଘଟଣାରେ ପ୍ରଥମ ଜିନିଷ ହେଉଛି କାଉନସେଲିଂ ଏବଂ ଦ୍ୱିତୀୟ ଜିନିଷ ହେଉଛି କେଉଁଭଳି ନିଜକୁ କଣ୍ଟ୍ରୋଲରେ ରଖିବା ବା ନିଜକୁ କୌଣସି
ନିହାତି ନିଜକୁ ନିୟନ୍ତ୍ରଣରେ ରଖିବା, ନିଜ ଇମୋସନକୁ ନିୟନ୍ତ୍ରଣରେ ରଖିବା, କିନ୍ତୁ ଯୋଉଥିପାଇଁ ଏଭଳି ଏକ ପରିଣତି ଆଜି ରାଜଧାନୀରେ ଦେଖିବାକୁ ମିଳୁଛି। ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲେ।